କୋଲକାତା ବନାମ ଲକ୍ଷ୍ନୌ ହାଇ ଭୋଲ୍ଟେଜ୍ ଡ୍ରାମା। ଶେଷ ବଲରେ ଛକା, ମ୍ୟାଚ୍ ହେଲା ଟାଇ। ସୁପର ଓଭର ଡ୍ରାମା, ସୁନୀଲ ନାରାୟଣଙ୍କ ଘାତକ ବୋଲିଂ, ଲକ୍ଷ୍ନୌର ଲଜ୍ଜାଜନକ ପରାଜୟ। ରିଙ୍କୁ ସିଂ ପୁଣି ହେଲେ ହିରୋ, ଚୌକା ମାରି କୋଲକାତାକୁ ଦେଲେ ବଡ଼ ବିଜୟ। ହଁ ଦର୍ଶକ ବନ୍ଧୁ, କୋଲକାତା ଓ ଲକ୍ଷ୍ନୌ ମଧ୍ୟରେ ରୋମାଞ୍ଚକର ମ୍ୟାଚ୍ ହୋଇଥିଲା। 156 ରନ୍ର ପିଛା କରି ଲକ୍ଷ୍ନୌ ମ୍ୟାଚ୍ ଟାଇ ରଖିଥିଲା। ଦଳକୁ ଜିତିବା ପାଇଁ ଗୋଟିଏ ବଲରେ 7 ରନ୍ ଦରକାର ଥିଲା। ମହମ୍ମଦ ସାମି ଶେଷ ବଲରେ ଛକା ମାରି ମ୍ୟାଚ୍କୁ ଡ୍ର କରିଥିଲେ। ଏହାପରେ ସୁପର ଓଭରରେ ଲକ୍ଷ୍ନୌ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିଲା। ପ୍ରଥମେ ନିକୋଲସ୍ ପୁରନ ଏବଂ ଆଡେନ୍ ମ୍ୟାକ୍ରମ୍ ବ୍ୟାଟିଂ କରିବାକୁ ଆସିଥିଲେ। କୋଲକାତା ପକ୍ଷରୁ ସୁନୀଲ ନାରାୟଣ ବୋଲିଂ କରିବାକୁ ଆସିଥିଲେ। ପ୍ରଥମ ବଲରେ ସୁନୀଲ ନାରାୟଣ ନିକୋଲସ୍ ପୁରନଙ୍କୁ ବୋଲ୍ଡ କରିଥିଲେ। ପରବର୍ତ୍ତୀ ବଲରେ ରିଷଭ ପନ୍ତ ସିଙ୍ଗଲ ନେଇପାରିଥିଲେ। ଏହାପରେ ଆଡେନ୍ ମ୍ୟାକ୍ରମଙ୍କୁ ରିଙ୍କୁ ସିଂଙ୍କ ହାତରେ କ୍ୟାଚ୍ ଆଉଟ୍ କରାଇଥିଲେ ସୁନୀଲ ନାରାୟଣ। ସେପଟେ କୋଲକାତା 2 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଆସିଥିଲା। ରିଙ୍କୁ ସିଂ ଏବଂ ରୋଭମ୍ୟାନ୍ ପାୱେଲଙ୍କ ବ୍ୟାଟିଂ ଦେଖିବାକୁ ମିଳିଥିଲା। ଷ୍ଟ୍ରାଇକ୍ରେ ଥିଲେ ରିଙ୍କୁ, ପ୍ରିନ୍ସ ଯାଦବ। ତେବେ ପ୍ରଥମ ବଲରେ ଚୌକା ମାରି କୋଲକାତାକୁ ବିଜୟୀ କରାଇଥିଲେ ରିଙ୍କୁ ସିଂ। ସବୁଠାରୁ ବଡ଼ କଥା ହେଉଛି, ଆଜିର ମ୍ୟାଚ୍ରେ ରିଙ୍କୁ ସର୍ବାଧିକ ରନ୍ କରିବା ସହ ମୋଟ ପାଞ୍ଚଟି କ୍ୟାଚ୍ ଧରିଥିଲେ। ତେବେ ଆଇପିଏଲ୍ 2026ର 38ତମ ମ୍ୟାଚ୍ ଏକାନା ଷ୍ଟାଡିୟମରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଖେଳାଯାଇଥିଲା। ଲକ୍ଷ୍ନୌ ଟସ୍ ଜିତି ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ସେପଟେ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା କେକେଆର୍ ଆରମ୍ଭରୁ ବିପର୍ଯ୍ୟୟ ଭୋଗିଥିଲା। ଶେଷରେ ରିଙ୍କୁ ସିଂ ଦଳକୁ ସମ୍ମାନଜନକ ସ୍କୋର କରିବାରେ ସାହାଯ୍ୟ କରିଥିଲେ। ଅଧିନାୟକ ଅଜିଙ୍କ୍ୟ ରାହାଣେ 15 ବଲ୍ ଖେଳି ମାତ୍ର 10 ରନ୍ କରି ଆଉଟ୍ ହୋଇଥିଲେ। ସେଭଳି ଟିମ୍ ସାଇଫର୍ଟ 0, ଅଙ୍କ୍ରିଶ ରଘୁବଂଶୀ 9, କ୍ୟାମରନ୍ ଗ୍ରୀନ୍ 34, ରୋଭମାନ ପାୱେଲ 1, ଅନୁକୂଳ ରୟ 0 ଏବଂ ରମଣଦୀପ ସିଂ 6 ରନ୍ କରି ଜଲ୍ଦି ଆଉଟ୍ ହୋଇଥିଲେ। ହେଲେ ରିଙ୍କୁ ସିଂ କ୍ରିଜ୍ରେ ଜମି ଯାଇଥିଲେ ଏବଂ ଅପରାଜିତ 83 ରନ୍ କରିଥିଲେ। ତେବେ ପ୍ରଥମେ ବ୍ୟାଟିଂ କରି ଲକ୍ଷ୍ନୌକୁ 156 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା କୋଲକାତା।
ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଲକ୍ଷ୍ନୌ ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ 155 ରନ୍ କରିଥିଲା। ଏଡେନ୍ ମ୍ୟାକ୍ରମ୍ 31, ମିଚେଲ ମାର୍ଶ 2, ରିଷଭ ପନ୍ତ 42, ନିକୋଲସ୍ ପୁରନ 9, ଆୟୁଷ ବାଦୋନି 24, ମୁକୁଲ ଚୌଧୁରୀ 1, ହିମ୍ମତ ସିଂ 19, ଜର୍ଜ ଲିଣ୍ଡେ 8 ଏବଂ ମହମ୍ମଦ ସାମି ଅପରାଜିତ 11 ରନ୍ କରିଥିଲେ ଏବଂ ଶେଷ ଛକା ମାରି ମ୍ୟାଚ୍କୁ ଟାଇ କରାଇବାରେ ମହମ୍ମଦ ସାମିଙ୍କର ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। ତେବେ ଲକ୍ଷ୍ନୌ ପକ୍ଷରୁ ମୋହସିନ ଖାନ ସର୍ବାଧିକ 5 ୱିକେଟ୍ ନେଇଥିଲେ। ଏହା ସହ ଜର୍ଜ ଲିଣ୍ଡେ ଗୋଟିଏ ୱିକେଟ୍ ନେଇଥିବା ବେଳେ ଅନ୍ୟ ବୋଲର ୱିକେଟ୍ ପାଇନଥିଲେ। ତେବେ ଆପଣମାନେ ଏହି ମ୍ୟାଚ୍ ବିଷୟରେ କ'ଣ କହିବେ, ଗୋଟେ କମେଣ୍ଟ କରି ଆପଣମାନଙ୍କର ମତାମତ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।